ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସାନିଆ ମିର୍ଜାଙ୍କ ବାପା ଝିଅର ବାହାଘର ଗୁଜବ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସାନିଆ ମିର୍ଜା ନିକଟରେ ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କୁ ଛାଡ଼ପତ୍ର ଦେଇଥିଲେ। ସୋଏବ ଓ ସାନିଆଙ୍କ ପୁଅ ମଧ୍ୟ ଅଛନ୍ତି। ସେମାନଙ୍କ ଅଲଗା ହେବା ନେଇ କଳ୍ପନା ଜଳ୍ପନା କିଛି ସମୟ ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ସୋଏବ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କ ସହ ବିବାହ କରିବା ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସବୁ ଗୁଜବ ବନ୍ଦ ହୋଇଯାଇଥିଲା। ସୋଏବ ଏପ୍ରିଲ 2010ରେ ସୋନିଆଙ୍କ ସହ ବିବାହ କରିଥିଲେ। ତେବେ 14 ବର୍ଷ ପରେ ଦୁହିଁଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ସେହିପରି କିଛିଦିନ ପୂର୍ବରୁ ସାନିଆଙ୍କ ଛାଡ଼ପତ୍ର ବିଷୟରେ ନିଜର ଭାବନା ବାଣ୍ଟିଥିଲେ ଭାରତୀୟ କ୍ରିକେଟର ମହମ୍ମଦ ସାମି। ଏହାଦ୍ୱାରା ପ୍ରଶଂସକମାନେ ଭାବିଥିଲେ ଯେ ଏହି ଦୁଇ କ୍ରୀଡ଼ା ତାରକା ଏକାଠି ହୋଇ ବିବାହ କରିବା ଉଚିତ। ପ୍ରଶଂସକମାନେ ସେମାନଙ୍କୁ ପରଫେକ୍ଟ ମ୍ୟାଚ୍ ବୋଲି କହିଥିଲେ। ବର୍ତ୍ତମାନ କ୍ରିକେଟର ମହମ୍ମଦ ସାମିଙ୍କ ସହ ସାନିଆଙ୍କର ଏକ ଫଟୋ ଇଣ୍ଟରନେଟରେ ଭାଇରାଲ ହେବା ଲାଗିଛି ଯେ ସେମାନେ ବିବାହ କରିଛନ୍ତି ବୋଲି। ସେହିପରି ସାନିଆ ମିର୍ଜାଙ୍କ ପିତା ଇମ୍ରାନ ମିର୍ଜା ବର୍ତ୍ତମାନ ଏହି ଗୁଜବ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଏହା ସବୁ ଗୁଜବ ଅଟେ। ସାନିଆ କେବେ ମଧ୍ୟ ସାମିଙ୍କୁ ଭେଟିନାହାନ୍ତି। ନିକଟରେ ସାନିଆ ଇନଷ୍ଟାଗ୍ରାମରେ ଘରର ନୂଆ ନମ୍ବର ପ୍ଲେଟ୍ ସୋଏବଙ୍କ ସହିତ ଛାଡ଼ପତ୍ର ପୋଷ୍ଟ କରିଥିଲେ। ଏଥିରେ କେବଳ ସାନିଆ ଓ ଇଜାନ ଲେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।